ପଚାରିଛନ୍ତି, ବାନ୍ଧ ନାରୀ ହୋଇ କିଏ ପିଲା ପାଇଛି, ବାନ୍ଧ ନାରୀ ହୋଇ ପୁଅ କରିଛି ଜନମ। ଲେଖା ଅଛି ବାବୁ ହେ ଶାସ୍ତ୍ର ପୁରାଣ, ପୁଅ ନାହିଁ ଦେଖ ସେ ତ ମା ହୋଇଛି, ଜନମ ନ କରିରେ ମା ବୋଲାଉଛି। ସଂସାରରେ ବାଞ୍ଝ ନାରୀ ଅଟେ ସେହି, ବାଞ୍ଝ ହୋଇ କରି ଦେଖ ମା ବୋଲାଇ। ଏହିପରି ନାରୀ ଦେଖ ସଂସାରେ ଅଛି, ସବୁ ନାରୀ ଠାରୁ ସେ ତ ବଡ଼ ହୋଇଛି। ଗର୍ଭରେ ଧରି ପୁଅ କରିନି ଜନମ, ସଂସାରରେ ବାଞ୍ଝ ନାରୀ ଅଟେ ସେ ଜାଣ। କିନ୍ତୁ ମା ଜନମ ନ କରି ସେ ତ ମା ହୋଇଛି, ସମସ୍ତଙ୍କ ମା ବୋଲି ସେ ନାମ ପାଇଛି। କି ପ୍ରକାର ସନ୍ତାନ ଜନ୍ମ କରିଥିଲେ, ମା ହେଇଥିଲେ ସେ କେମିତି? ଦିଟା କଥା ଅଛି, ରାମାୟଣରୁ କହିବି, ଶିବଶୈବ ପୁରାଣରୁ କହିବି। କିନ୍ତୁ ଗୋଟିଏ କଥା ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ପାଞ୍ଚ ଜଣ ମଧ୍ୟ ବସିଥିଲେ ମଧ୍ୟ ଆମେ ସମସ୍ତେ ଜାଣିଛେ। ଆରେ ଯଦି ସଂସାରରେ ଜଣଙ୍କର ପୁଅ ଝିଅ ଜନ୍ମ ହବନି, ଜଣଙ୍କର ପୁଅ ଝିଅ ଜନ୍ମ ହବନି, ବିବାହର 10 ବର୍ଷ 15 ବର୍ଷ ପଳେଇବ, ଆମେ ତାକୁ କଣ କହୁଛେ?
ବନ୍ଧ।
ତାକୁ କଣ କହୁଛେ? ବାଞ୍ଝ ବୋଲିକିରି ଆମେ ଏଟା ବନ୍ଧିଆ ନାରୀ ବୋଲିକିରି ଆମେ ତାକୁ କହୁଛେ।
କହୁଛେ। ହଁ।
ଆଚ୍ଛା, ଯଦି ପୁଅ ଝିଅ ଜନ୍ମ ହେଲାନି, ଦୋଷଟା କାହାର, ସ୍ତ୍ରୀର ନା ପୁରୁଷର?
ସ୍ତ୍ରୀର।
ପୁଅ ଝିଅ ଜନ୍ମ ହେଲାନି ବୋଲି ଆମେ ସମସ୍ତେ କହୁଛେ ସ୍ତ୍ରୀ ହିଁ ବାଞ୍ଝ ସଂସାରେ କହୁଛେ। ପୁଣି ତାକୁ ଦରକାର ପଡ଼ିଲେ ସଭା ସମିତି ବସୁଛେ, କୂଳ ସମାଜ ବସୁଛେ, ତାକୁ ବିବାହ ହେଇଥିଲେ ଏଠି 15 ବର୍ଷ ହେଲାଣି ପୁଅ ଝିଅ ହେଲାନି, ତାକୁ ଛାଡ଼ିବି ଆଉ ଗୋଟେ ବିବାହ ବୋଲିକିରି ମଧ୍ୟ କୂଳ ସମାଜରେ ଆମେ ଅନୁମତି ମାଗୁଛେ ନା ନାହିଁ? ଆମର ସଭାପତି ବା ସମସ୍ତେ କମିଟି ବସିକିରି ଆମକୁ ଯୋଉ କୂଳର ସମାଜ ବସିଛନ୍ତି, ନାଇଁ ଠିକ ଅଛି, ତୁ ଆଉ ଗୋଟେ ବିବାହ ବୋଲି କହୁଛୁ। ହେଲେ ତାକୁ ଛାଡ଼ିଦେଲେ ଆଉ ଗୋଟେ ଆଣିଲା ପରେ ତାର ଆଉଥରେ ପୁଅ ଝିଅ ହେଇଗଲା। ଆମେ ଭାବୁଛେ କଣ ଯେ ସେଇଟା ପ୍ରକୃତ ବାନ୍ଧ ମାଇକିନା ଯେ ତାର ହେଲାନି, ଏଇଟା ବିବାହ ହେଲୁ ଆର ଏବେ ପୁଅ ଝିଅ ହେଇଗଲା ଏବେ। ଆଉ ଦେଖନ୍ତୁ, ଏଣୁକରି ଆମେ ସ୍ତ୍ରୀ କି ସଂସାରରେ ବାଞ୍ଝ ବୋଲିକିରି ସମସ୍ତେ ଆମେ ଗାଁରେ କହୁଛେ, ତମେ କହୁଛ, ସମସ୍ତେ ଆମେ ସେ କଥାଟି କହୁଛେ।
କହୁଛନ୍ତି।
କିନ୍ତୁ ଶାସ୍ତ୍ର ଲେଖୁଛି ପ୍ରକୃତ ବାଞ୍ଝ କିଏ?
କିଏ?
ସ୍ତ୍ରୀ ନା ପୁରୁଷ? ଯଦି ପୁଅ ଝିଅ ଜନ୍ମ ହେଲାନି, ଦୋଷ ସ୍ତ୍ରୀର ନା ପୁରୁଷ? ଆମେ ସ୍ତ୍ରୀ ମୁଣ୍ଡରେ ଅଠାଟା ବୋଲି ଦଉଛେ ସାଙ୍ଗେ ସାଙ୍ଗେ, କିନ୍ତୁ ଶାସ୍ତ୍ର କହୁଛି ନାହିଁ। ହଁ, ଆହା ନାରୀ ବାଞ୍ଝ ନାହିଁ ହେ, ନାରୀ ବାଞ୍ଝ ନାହିଁ ହେ, ବାଞ୍ଝ ନାହିଁ ସଂସାରେ।
ନାରୀ ବାଞ୍ଝ ନାହିଁ, ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ। ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ, ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ।
ଆହୁରି ତାଲା ପଡ଼ିଅଛି, ଚାବି ପଡ଼ିଅଛି, ତାଲା ପଡ଼ିଅଛି ବ୍ରହ୍ମ
ରନ୍ଧ୍ରରେ, ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ। ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ।
ହଁ, ସଂସାରରେ ନାରୀ କେବେ ବାଞ୍ଝ ନାହିଁ। ଶାସ୍ତ୍ର କହୁଛି ନାରୀ ବାଞ୍ଝ ନାହିଁ, ନାରୀ ବାଞ୍ଝ ନାହିଁ, ବାଞ୍ଝ ନାହିଁ ସଂସାରେ। ତାଲା ପଡ଼ିଅଛି ବ୍ରହ୍ମରନ୍ଧ୍ରରେ, ଦୋଷଟା ତମ ପାଖରେ ଅଛି।
କଣ?
ଦୋଷଟା ତମ ପାଖରେ ଅଛି।
ଦୋଷଟା ମୋ ପାଖରେ ଅଛି? ସେ ଗୋଟେ ବାନ୍ଧା ନାରୀ, ତେଣୁକରି ଗ୍ରହଣ କରିବି ନାହିଁ।
ସିଏ ବନ୍ଧିଆ ନାରୀ?
ହଁ।
ତାକୁ ଗ୍ରହଣ କରିବନି?
ନା।
ଇଏ ଦୋଷଟା ତମ ପାଖରେ ଅଛି, ତାକୁ କଣ କହୁଛେ ବନ୍ଧିଆ ବୋଲି?
ମୋ ପାଖରେ କଣ ଦୋଷ ଅଛି?
କଣ ଦୋଷଟା ଅଛି?
ହଁ।
ତାଲା ପଡ଼ିଅଛି ବ୍ରହ୍ମରନ୍ଧ୍ରରେ, ଦୋଷଟା, ମୁଖ୍ୟ ଦୋଷଟା ତମ ପାଖରେ ଅଛି, ତାକୁ ଦୋଷଟା କଣ ଦଉଛ? ଆହେ ଧାନ ନିଦା ଥିବ ଅଗାଡି ନଥିବ, ଧାନ ନିଦା ଥିବ ଅଗାଡି ନଥିବ, ବିହନ ବାନ୍ଧିବ ଅତି ଯତ୍ନରେ।
ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ।
ଆରେ ଅବଲ କରା, ଆପଣ କହିଲେ ଯେ ସ୍ତ୍ରୀ ହଉଛି ବାନ୍ଝ, ତମେ ହଉଛ ବାନ୍ଝ,
ବାନ୍ଧ। ତୁ ତ ପୁରୁଷ ବାନ୍ଧ।
ପୁରୁଷ ହଉଛି ବାନ୍ଝ। ଧାନ ନିଦା ଥିବ, ଅଗାଡି ନଥିବ, ବିହନ ବାନ୍ଧିବ ଅତି ଯତ୍ନରେ, ଅଗାଡି ଯାକ ପୁଡକ ବାନ୍ଧିକି ରଖିଦବା, ଅଗାଡିକି ପୁଡକ ବାନ୍ଧିକି ରଖିଦେଇଦବା, ବିଲରେ ବୁଣିବା, ଗଛ ହେଲାନି ବୋଲେ ଭୂମିର ଦୋଷ, ବିଲର ଦୋଷ କିଏ ବାବୁ? ଧାନ ବୁଣିଲେ ଗଛ ହବ ନା ଅଗାଡି ବୁଣିଲେ ଗଛ ହବ?
ବିଲଟା କିଏ?
ଦୋଷଟା ତମ ପାଖରେ ଅଛି ନା ନାଇଁ ଦେଖୁନ।
ତା ମାନେ ମୁଁ ଅଗାଡି?
ଆରେ ତମର ଅଗାଡି କି ଧାନ ପ୍ରଥମରେ ତମେ ଦେଖ ନିଜେ। ଧାନ ନିଦା ଥିବ, ବିହନ ଯଦି ବାଛିକି ରଖିବା, ଭଲ ବିହନ ଯଦି ଜମିରେ ପକେଇବା, ଗଛ ହବ କି ନା ନାହିଁ ଦେଖିବାକୁ ପଡିବ। ଅଗାଡି ବୁଣିଦବ, ଗଛ ହେଲାନି, ବିଲର ଦୋଷ।
ବିହନ ଭଲ ଥିବ, ବିଲ ଭଲ ଥିଲେ
ହଁ, ବିଲର ଆଗା ଦୋଷ।
ବିଲର ଦୋଷ ନାହିଁ, ବିହନର ଦୋଷ। ଭଲ ବିହନ ରଖିବ, ତାପରେ କଣ କରିବ? ବିହନ ତାଳ କାଳ ବେଳ ଦେଖିକି ପକେଇବାକୁ ପଡିବ।
କେତେବେଳେ ସେ ବିହନଟା ପଡିବ?
ହଁ, ମାରୁଥିବ ତାଲ ପକାଇବ ଜାଲ, ମାରୁଥିବ ତାଲ ପକାଇବ ଜାଲ, ଜାଲ ଛିଡି ଯିବ ନଈ।
ବିହନଟା କେତେବେଳେ ପଡିବ? ହଁ, ନଈ ବଢିରେ ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ। ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ।
ମାରୁଥିବ ତାଲ ପକାଇବ ଜାଲ, ଦି କୂଳ ପାଣି ବଢି ବାଢି ଆସୁଥିବ, ନଦୀରେ ବଢି ପାଣି ଆସୁଥିବ, ଦି କୂଳ ଖାଇକିରି ପାଣି ଆସୁଥିବ, ତାଲ ମାରୁଥିବ, ଇଆଡେ ଲହଡି ମାରୁଥିବ ପାଣି, ଜାଲ ଧରିଯିବ ନଦୀରେ ପକେଇବ, ମାଛ ପଡିଲାନି ବୋଲି ବୋଲେ ଜାଲର ଦୋଷ ପଡିବ କେବେ?
ହଁ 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 ହଁ, ଜାଲ ଛିଡ଼ିଯିବ,
ଜାଲ ଛିଡିଯିବ ନଈ ବଢିରେ। ଯଦି ବଢି ପାଣିରେ ଯଦି ପକେଇଦବ ଜାଲ, କଣ ହବ?
ଛିଡ଼ିଯିବ, ଜାଲ ସେଥିରେ ପଳେଇବ।
ଜାଲ ଛିଡିକିରି ପଳେଇବ। ଛିଡିଗଲେ ପାଣି ଧର ଜାଲ ଟାଣି, ଛିଡିଗଲେ ପାଣି ଧର ଜାଲ ଟାଣି, ମୀନ ରହିଯିବ।
ହଁ, ଗର୍ଭ ଭିତରେ ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ।
ଆରେ ଅବଲ କରା,
ଓ
ଛିଡିଗଲେ ପାଣି ଧର ଜାଲ ଟାଣି।
ଟାଣି
ନଦୀରୁ ଯେତେବେଳେ ପାଣିଟା ଛିଡିଯିବ, ଅଳ୍ପ ପାଣି ଥିବ, ଜାଲଟା ପକେଇଲେ ମାଛ ତା ଭିତରେ
ଛିଡିଯିବ,
ପଡ଼ିବ,
ରହିବ ନା ନାହିଁ?
ହଁ,
ବଢି ପାଣିରେ ଯଦି ପକେଇଦେଲୁ ବିହନ, ସେ ବିହନ ଭାସିକିରି ପଳେଇବ।
ପଳେଇବ।
ଏଣୁ ବେଳ କାଳ ଦେଖିକିରି ବିହନ ପକେଇବାକୁ ପଡିବ।
ପାଣି ଛିଡ଼ିବାରେ କେତେ ଦିନ କି ବିହନ ପକା ପଡ଼ିବ?
ହେଲେ ଆଉ ଗୋଟେ କଥା ତମକୁ କହିବି।
କଣ?
ପ୍ରଥମ ସ୍ତ୍ରୀଟା ବିବାହିତ, ପୁଅ ଝିଅ ହଉନି, ତାକୁ ଛାଡି ଦଉଛେ।
ହଁ ହଁ
ଦ୍ୱିତୀୟ ସ୍ତ୍ରୀଟା ଆଣିଲା ଥରେ ପୁଅ ଝିଅ ହେଇଯାଉଛି ତାର।
ହଁ
ଆମେ ଭାବୁଛେ ଯେ ସେଇଟା ବାନ୍ଧୁଟା ଯେ ହେଲାନି, ଏଇଟା ତାର ପୁଅ ଝିଅ ହେଲା, ଏଇଠି ଦୋଷଟା ଦଉଛେ। କିନ୍ତୁ ତାର ହେଲାନି, ଆର କାହିଁକି ହେଲା? ଫୁଲ ଫୁଟିଥିବ ଲାଖକୁ ନଥିବ, ଫୁଲ ଫୁଟିଥିବ ଲାଖକୁ ନଥିବ, ଭ୍ରମର ଚୁମ୍ବିବ କେଉଁ ପ୍ରକାରେ, ନାରୀ ବାନ୍ଧ ନାହିଁ ହେ।
ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ।
ଆରେ ଫୁଲ ଫୁଟିଥିବ ଲାଖକୁ ନଥିବ, ଭ୍ରମର ଚୁମ୍ବିବ କେଉଁ ପ୍ରକାର?
ହଁ ହଁ,
ବୋଲେ ସଂସାରରେ ଭଗବାନ ପୁରୁଷ ସ୍ତ୍ରୀ ଚାରି ଜାତି, ପୁରୁଷ ଚାରି ଜାତି କରିଛନ୍ତି।
ଗଳିଛନ୍ତି।
ସ୍ତ୍ରୀ ଚାରି ବୋଲେ ଜାତି ବୋଲେ ତମେ ଏ ଯୋଉ ଜାତି କଥା କହୁନି, ନାଇଁ ନାଇଁ, ଗୌଡ଼ କାଳିନ୍ଦୀ ସେ କଥା କହୁନି, ବ୍ରାହ୍ମଣ ଗୌଡ଼ କାଳିନ୍ଦୀ ସେ କଥା କହୁନି, ସେ ଜାତି ନାହିଁ।
ଆଉ ଗୌଡ଼ କାଳନ୍ଦୀ ଆଉ କଣ ଜାତି? ଜାତି କଣ? ଆଉ
ନାରୀରେ ଅଛି ଚାରି ଜାତି, ପୁରୁଷରେ ଅଛି ଚାରି ଜାତି।
ନାରୀ ଚାରି ଜାତି କଣ?
କଣ?
ନା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ଚାରି ଜାତିରେ ଚାରି ପ୍ରକାର ଗୁଣ ନାରୀ ଭିତରେ।
କୋଉ ନାରୀର କୋଉ ପ୍ରକାର ଗୁଣ?
ପୁରୁଷ ମଧ୍ୟ ଚାରି ଜାତି ଅଛି, ଶଶକ, ମୃଗ, ବୃଷ, ଅଶ୍ୱ। ଏ ଚାରି ଜାତି ପୁରୁଷକୁ ଚାରି ଜାତି ସ୍ତ୍ରୀ ହେଲେ, କୋ ପୁରୁଷକୁ କୋ ନାରୀ ହେଲେ ଘର ସଂସାର ଠିକ ରହିବ?
କେମିତି ରହିବ?
ଯଦି ତାର ବିପରୀତ ହେଇଗଲା, ସେ ଘର ସଂସାର ଠିକ ହବନି କି?
ନାହିଁ।
ବିପରୀତ ହେଲେ
ଯଦି ବିପରୀତ ହେଇଗଲା ହବନି। ଶଶକ ପୁରୁଷକୁ ପଦ୍ମିନୀ ନାରୀ, ମୃଗ ପୁରୁଷକୁ ଚିତ୍ରିଣୀ ନାରୀ, ବୃଷ ପୁରୁଷକୁ ଶଙ୍ଖିନୀ ନାରୀ, ଅଶ୍ୱ ପୁରୁଷକୁ ହସ୍ତିନୀ ନାରୀ ଯଦି ହବ, ତାହେଲେ ପୁଅ ଝିଅ ଜନ୍ମ ହବ, ଘର ସଂସାର ଶାନ୍ତିରେ ଚାଲିବ। ବୋଲେ ଦେବତାକୁ ଯଦି ଅସୁର ହେଇଗଲା, ନାଗ ନାଡି ଯୋଗ ପଡିବ କି? ଯଦି ବର ଯଦି ଦେବକନ୍ୟା ଦେବତା ହେଇଯିବ, ଦେବଅଂଶ ହେଇଯିବ, ନାରୀ ଯଦି ରାକ୍ଷସ ଅଂଶ ହେଇଯିବ, ବୋଲେ ସେ ଘରେ କେବେ ଶାନ୍ତି ହବ?
ନା।
ସେ ଘର କେବେ ମଧ୍ୟ ଶାନ୍ତି ହବ ନାହିଁ। ଏଣୁ ଯାହାକୁ ଯିଏ ଠିକ ହେଲେ ହିଁ ଘରଟା ଶାନ୍ତିରେ ଚାଲିବ, ପୁଅ ଝିଅ ମଧ୍ୟ ଠିକ ହବ।
ହବ।
ବିପରୀତ ହେଇଯିବ, ଯଦି ହସ୍ତିନୀ ନାରୀ କି ଶଶକ ପୁରୁଷ ହେଇଗଲା, ପୁଅ ଝିଅ ହବନି। କାହିଁକି? ମୋର ଚୁମ୍ବିବନି, ଲାଖଟା ପଡ଼ିଲେ ତ ହବ। ଯୋ ପୁରୁଷକୁ ସେ ସ୍ତ୍ରୀ ହେଲେ ହିଁ ଯାଇକି ତାର ଠିକ ପୁଅ ଝିଅ ଜନ୍ମ ହବ। ଏଣୁ କରି ହେଲେ ଦ୍ୱିତୀୟ ଥର ବିବାହ ବେଳକୁ ଠିକ ତାର ନାଗ ନାଡି ଯୋଗ ପଡିଗଲା ତାକୁ, ତେଣୁକରି ତାର ପୁଅ ଝିଅ ହେଇଗଲା।
ହେଇଗଲା, ହେଲାନି।
ହେଲେ ଯାହାକୁ ଯିଏ ହେଲେ ତ ହବ।
ଯାହାକୁ ଯିଏ ହେଲେ ହବ ନା। ଏବେ ଧରିନିଅ 12 ନମ୍ବର ନଳଟି କିଣିବୁ।
12 ନମ୍ବର ନଳଟି।
12 ନମ୍ବର ନଳଟି କିଣିଲେ ତାକୁ 18 ନମ୍ବର ବୋଲ୍ଟ ପକେଇଲେ ଫୁଟିବ କି?
18 ନମ୍ବର ଗୁଳି କୁଆଡେ ଆସିବ?
ଫୁଟିବ କି ଆଜ୍ଞା? ଫୁଟିବନି।
12 ନମ୍ବର ନଳୀରେ 12 ନମ୍ବର ଗୁଳି ପଡିଲେ ଆଜ୍ଞା ଫୁଟିବ।
12 ନମ୍ବର।
ଯଦି 12 ନମ୍ବର ଗୁଳି ନଳୀରେ ଯଦି 18 ନମ୍ବର ଗୁଳି ପକେଇଦବ, କୁଆଡେ ଫୁଟିବ? ସମାନ ନା ନା, ଏଇଟା ତ ଠିକ ଲେଖାଟା ତ ସମାନ ହେଲା। ଆଉ କଣ? 12 ନମ୍ବର ଗୁଳିରେ ଯଦି 12 ନମ୍ବର ନଳୀରେ 18 ନମ୍ବର ଗୁଳି ପକେଇଦବ, ଫୁଟିବ କି?
ଫୁଟିବ କି? ଫୁଟିବାର ନାହିଁ।
12 ନମ୍ବରକୁ 12 ନମ୍ବର ହେଲେ ଆଜ୍ଞା ଫୁଟିବ।
ଫୁଟିବ।
ବାସ୍।
ଇଏ 32 ନମ୍ବର ଆଡେ ଧରି ଦଉଛି, ଆର 18 ନମ୍ବର ଗୁଳି କି ଇଏ 32 ନମ୍ବର ଆଡେ ଧରୁଛି, ଫୁଟିବ କି ରେ? ଫୁଟିବାର ନାହିଁ କେବେ।
ତେଣୁ ଆମେ ନିଜ ଦୋଷଟାକୁ ନିଜେ ଦେଖୁନେ, ଜଣଙ୍କ ଉପରେ ଦୋଷ ଢାଳି ଦଉଛେ ଯେ ଇଏ ହଉଛି ବନ୍ଧ୍ୟା ନାରୀ।
ଯୋଉ ଗାଣ୍ଟା ତୁ ନାରୀ ଉପରେ ଦୋଷ ଦେଇ ଦଉଛି।
ନାରୀ ଉପରେ ଦୋଷଟା ଦେଇ ଦଉଛେ। ବୁଝିଲା ଆଜ୍ଞା? କହେ ଅରକ୍ଷିତ କିଏ ଜାଣିଛି ତ ମହିମଣ୍ଡଳ ଗୀତା। ଏଟା ସାଧାରଣ ଯିଏ ନେ, ମହାପୁରୁଷ ଅରକ୍ଷିତ ଦାସଙ୍କର ଲେଖା ଇଏ। ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାରେ ଯିଏକି ସାରା ଜୀବନ ବିତେଇ ଦେଇଥିଲେ, ଭଗବାନଙ୍କୁ ଯିଏକି ପ୍ରତ୍ୟକ୍ଷ ଦର୍ଶନ କରୁଥିଲେ। ଆଉ ତାଙ୍କର ଲେଖା ହଉଛି ମହିମଣ୍ଡଳ ଗୀତା। ସିଏ ହଉଛନ୍ତି ରଜାପୁଅ, ଦିଗପହଣ୍ଡି ବଡ଼ଖେମୁଣ୍ଡି ତାଲୁକାର ରଜାପୁଅ ଆଜ୍ଞା। ରାଜ ସୁଖ ଭୋଗ ଛାଡ଼ି ଦେଇକିରି ସେ ସନ୍ନ୍ୟାସ ହେଇଗଲେ ଆଜ୍ଞା। ଆଜି ଆମେ 2 ଭଣ 5 ଭଣ ଅଛି ଆମ ପାଖରେ ବୋଲୁଛେ, ଏତେ ଧନ ସମ୍ପତ୍ତି ଛାଡ଼ିକିରି ଆମେ କୁଆଡେ ଯିବା ବୋଲି ଭାବୁଛେ। କିନ୍ତୁ ରଜାପୁଅ ଆଜ୍ଞା ବୀରଭଦ୍ର ଦେବ ତାଙ୍କ ନାଁ ଥିଲା। ଏ ବୀରଭଦ୍ର ଦେବ ତାଙ୍କର ପ୍ରକୃତ ନାଁଟା ହଉଛି ବୀରଭଦ୍ର ଦେବ। ଦେଖିଲେ ସଂସାରରେ ମରଣଶୀଳ ସଂସାର ଚାଲିଛି, ଲୋକେ ମରିବାର ଦେଖିଲେ ଦିନେ ତ ମରିବା ସଂସାର ଭିତରେ କଣ କରିବାକୁ ପଡିବ ଶେଷ ଜୀବନ ମଣିଷ ଜୀବନ। ରଜାପୁଅ ହେଲେ ମଧ୍ୟ ସଂସାର ତ୍ୟାଗ କରିଦେଲେ, ସାଧୁ ସନ୍ଥ ହେଇକିରି ପଳେଇଲେ। ଜଣଙ୍କର ବାରିପଟେ ଲୁଚିକିରି ଗଲାବେଳକୁ ଗୋଟେ ମାଇକିନା ଲୋକ ଗଲା, କିଏ ଗୋଟେ ଚୋରା, କିଏ ଅରକ୍ଷିତ ପିଲା ମୋ ବାରିଆଡେ ଯାଉଛି, ଗାଳି କରିଦେଲା। ହେଲେ ଭାବିଲେ ଯାହା ହଉ ମତେ ଭଲ ନାଁଟି, ମୋ ନାଁଟି କଣ ପରିଚୟ ଦେବି ବୋଲି ଭାବୁଥିଲେ। ସେସବୁ ଅରକ୍ଷିତ ଦାସ ବୋଲି ତାଆଣ୍ଟି ବୋଲେ ଜଣଙ୍କର ବାରିପଟେ ଲୁଚିକିରି ପଳେଇଲେ ରାଜ ଉଆସରୁ ବାହାରିକି ଯିବା ସମୟରେ ସେ ମାଇକିନା ଲୋକଟା ଦେଖିଲା କିଏ ଗୋଟେ ଚୋର କି ତସ୍କର, କିଏ ଅରକ୍ଷିତ ପିଲା ମୋ ବାରିଆଡେ ଯାଉଛି। ତେଣୁକରି ବୀରଭଦ୍ର ଦେବ ନାଁଟା ତାଙ୍କର ଲୁଚିଗଲା, ଅରକ୍ଷିତ ଦାସ ବୋଲିକି ତାଙ୍କର ନାଁଟି ହେଲା। ମହିମଣ୍ଡଳ ଗୀତା ସେ ଲେଖିଛନ୍ତି, କି ସୁନ୍ଦର ଜିନିଷ। ଆହୁରି କହେ ଅରକ୍ଷିତ କିଏ ଜାଣିଛି ତ ଗୁରୁ ସେବା କରିଲେ ଜାଣିପାରେ,
ନାରୀ ବାନ୍ଧ ନାହିଁ,
ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ।
ତେଣୁକରି ଆଜ୍ଞା ନାରୀ କେବେ ବାନ୍ଧ ନାହିଁ। ନାରୀ ପାଖରେ କେବଳ ଗୋଟିଏ ଦୋଷ ଅଛି, ଜାଣିଛ କଣ?
କଣ କି ଦୋଷ? ଦୋଷଟା କଣ?
ଗୋଟିଏ ଦୋଷ ଅଛି, ଋତୁମତୀ। ନାରୀ ଯଦି ଋତୁମତୀ ନ ହେଲା, ମାସିକ ଧର୍ମ ଠିକ ନ ହେଲା, କେବଳ ସେ ଗୋଟିଏ ଦୋଷ ହଉଛି ତା ପାଇଁ ସନ୍ତାନ ସନ୍ତତି ହବନି, କେବଳ ମାସିକ ଧର୍ମ। ଆଜି ଯୋଉ ବାନ୍ଧ ନାରୀ ଯିଏ ହେଠି ଶୁଣନ୍ତୁ ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବନ୍ଧୁ ଦେବୀ ବୁଝାଇ। ରବି ବାବୁ ଆମର ପଚାରିଛନ୍ତି, ବାନ୍ଧ ନାରୀ ହୋଇ କିଏ ପିଲା ପାଇଛି, ବାନ୍ଧ ନାରୀ ହୋଇ ପୁଅ କରିଛି ଜନମ, ଲେଖା ଅଛି ବାବୁ।
ଶାସ୍ତ୍ର ପୁରାଣ ପୁଅ ନାହିଁ ଦେଖ ସେ ତ ମା ହୋଇଛି, ଜନମ ନ କରିରେ ମା ବୋଲାଉଛି। ସଂସାରରେ ବାଞ୍ଝ ନାରୀ ଅଟେ ସେହି, ବାଞ୍ଝ ହୋଇ କରି ଦେଖ ମା ବୋଲାଇ। ଏହିପରି ନାରୀ ଦେଖ ସଂସାରେ ଅଛି, ସବୁ ନାରୀ ଠାରୁ ସେ ତ ବଡ଼ ହୋଇଛି। ଗର୍ଭରେ ଧରି ପୁଅ କରିନି ଜନମ, ସଂସାରରେ ବାଞ୍ଝ ନାରୀ ଅଟେ ସେ ଜାଣ। କିନ୍ତୁ ମା ଜନମ ନ କରି ସେ ତ ମା ହୋଇଛି, ସମସ୍ତଙ୍କ ମା ବୋଲି ସେ ନାମ ପାଇଛି। ଶିବଙ୍କ ଘରଣୀ ଅଟନ୍ତି ପାର୍ବତୀ, ଗୋଟିଏ ହେଲେ ପୁଅ ଗର୍ଭରେ ଧରି ନାହାନ୍ତି। ପୁଅ ନ ଜନ୍ମ କରି ସେ ମା ହୋଇଣ, ସଂସାରରେ ବିଖ୍ୟାତ ହୋଇଲେ ଜାଣ। ପାର୍ବତୀ, ଶିବଙ୍କର ଘରଣୀ ପାର୍ବତୀ ପୁଅଟି ଜନ୍ମ କରିଛନ୍ତି, ଗର୍ଭରେ ଧରିଛନ୍ତି ଗୋଟିଏ ପୁଅ, ଜନ୍ମ କରିନାହାନ୍ତି, କିନ୍ତୁ ସଂସାରରେ ସିଏ ମା ହେଇଛନ୍ତି। କାର୍ତ୍ତିକଙ୍କର ମା, ଗଣେଶଙ୍କର ମା, କିନ୍ତୁ ସିଏ ଗର୍ଭରେ ଧରିକି ଜନ୍ମ ଦେଇନାହାନ୍ତି। ରତିଙ୍କର ଅଭିଶାପ ହେଇଛି, ତମେ ମା ସିନା ହବ, କିନ୍ତୁ ଗର୍ଭରେ ତମେ ସନ୍ତାନ ଧରିପାରିବ ନାହିଁ।
ନାହିଁ।
ଷଡ଼କୃତିକା ଗର୍ଭରୁ, ବ୍ରହ୍ମାଙ୍କର ଷଡ଼କନ୍ୟା ଷଡ଼କୃତିକା, ଏ ଷଡ଼କୃତିକା ଗର୍ଭରୁ କାର୍ତ୍ତିକେୟ ଜନ୍ମ ହେଲେ। କୃତିକା ଗର୍ଭରୁ ଜନ୍ମ ହେଇଥିବା ଯୋଉ ନାଁ ହଉଛି କାର୍ତ୍ତିକେୟ। ଗଣେଶଙ୍କୁ ହଳଦୀ ମଳିରୁ ଜନ୍ମ କରିଥିଲେ। ଗାଧେଇଲା ସମୟରେ ହଳଦୀ ମଳି ଏକାଠି କରିକିରି ସେଥିରେ ଶିବଙ୍କର ବିଭୂତି ଦେଇକିରି ଜୀବନ୍ୟାସ ମନ୍ତ୍ର ଦେଇକିରି ନିଜର ଦେହର ହଳଦୀ ମଳିରୁ ଜନ୍ମ କରିଥିଲେ ଗଣେଶ। ଯାଉଛି ଆଜ୍ଞା, ବନ୍ଧ୍ୟା ନାରୀ ଦେଖ ସଂସାରେ ଅଟଇ, କିନ୍ତୁ ବନ୍ଧ୍ୟା ନାରୀ ହୋଇ ପୁଅ ପାଇଛି ସେହି। ଆହେ ଶ୍ରୀରାମଙ୍କ ଘରଣୀ ଜନକ ନନ୍ଦିନୀ, ବନ୍ଧ୍ୟା ନାରୀ ସମସ୍ତେ ଜାଣନ୍ତି। ପୁଣି ଯେତେବେଳେ ରାବଣ ଦେଖ ଯାଇଥିଲା, ସୀତାଙ୍କର ହାତଟାକୁ ଧରିଣ ଦେଲା। ଅତ୍ୟନ୍ତ ପଦ୍ୟ ଯେ ରାବଣ ଅଟଇ, ନାରୀ ଦେଖି ସେ ତ ଜାଣିଲା ଯେ ତହିଁ ବନ୍ଧ୍ୟା ଦୋଷ ଏହାର ପାଖରେ ଅଛି। ମାସିକ ଧର୍ମ ସେ ତ ହେଉନାହିଁ, ଋତୁମତୀ ଦେଖ ସୀତା ହୋଇନାହାନ୍ତି। ମାଇକି ଅଣ୍ଡରା ସୀତା ଜଣା ନ ପଡ଼ିଲାଟି। ତେଣୁ କଥା ପଡ଼େ କହୁନାହାନ୍ତି, 7 ଖଣ୍ଡ ରାମାୟଣ ସରିଲା, ସୀତା ମାଇକି ଅଣ୍ଡରା ଜଣା ପଡ଼ିଲାନି। କଥା ପଡ଼ିଲେ କହୁନାହାନ୍ତି କିଏ? 7 ଖଣ୍ଡ ରାମାୟଣ ସରିଗଲା, ମାତ୍ର ସୀତା ମାଇକି ଅଣ୍ଡରା ଜଣା ପଡ଼ିଲାନି।
ଜଣା ପଡ଼ିଲାନି।
ଗୋଟେ ନାରୀ ଯଦି ମାସିକ ଧର୍ମ ଯଦି ଋତୁମତୀ ନ ହବ, ତାକୁ କଣ ବୋଲି କହିବା? ଗୋଟେ ନାରୀ ଯଦି ମାସକୁ ମାସ ତାର ଯଦି ଋତୁସ୍ରାବ ନ ହବ, ତାକୁ ଅଣ୍ଡରାଟା ବୋଲି ଲୋକେ କହିବେ।
ଅଣ୍ଡରା ନା ମାଇକି ଜାଣି?
ଗଡୁ ଗଡୁ କିନ୍ତୁ ସିନା ବିଧାତା ମାଇକିନା କରିଦେଲା ସିନା, କିନ୍ତୁ ତାକୁ ଅଣ୍ଡରାଟା ବୋଲି ଲୋକେ ଯଦି ମାସିକ ଧର୍ମ ନ ହବ କଣ ବୋଲି କହିବେ?
ଅଣ୍ଡରା।
ହେଲେ ଇଏ ଯୋଉ 14 ବର୍ଷ ବନସ୍ତରେ ବୁଲିଥିଲେ, କୋଉ ଧୋବୁଣି ତାଙ୍କର ଲୁଗା ଧୋଇଥିଲା? ଧୋଇଥିଲା କି କିଏ? ତାଙ୍କର ମାସିକ ଧର୍ମ ହଉନଥିଲା। ଆଜ୍ଞା, ଯେତେବେଳେ ରାବଣ ଜାଣିଲା ବନ୍ଧ୍ୟା ନାରୀ ଦୋଷ ଅଛି ଭାବିଲା, ତେଣୁ ଅଶୋକ ବନରେ ନେଇଣ ରଖିଲା। ଅଶୋକ ଗଛର ପବନ ବାଜିଲା, ଅଶୋକ ବନେ ସୀତା ରହିଲେ ଯାଇ। ବନ୍ଧ୍ୟା ଦୋଷ ତାଙ୍କର କଟିଥିଲା ତହିଁ। ସେ ବନ୍ଧ୍ୟା ନାରୀ ଦେଖ ହେ ସୀତା ସୁନ୍ଦରୀ, ଜନ୍ମ କରିଥିଲେ ପୁଅ ମା ହୋଇ କରି। ତେଣୁକରି ବନ୍ଧ୍ୟା ଦୋଷ ହଉଛନ୍ତି ସୀତା। ସୀତାଙ୍କ ପାଖରେ ବନ୍ଧ୍ୟା ଦୋଷ ଥିଲା, ଯୋଉଟା କି ରାବଣ ଅଶୋକ ବନରେ ରଖିବା ଯୋଗୁଁ ସେ ବନ୍ଧ୍ୟା ଦୋଷଟା ତାଙ୍କର କଟିଥିଲା। ମାସକୁ ମାସ ତାଙ୍କର ରଜବତୀ ହେଲା, ତାପରେ ତାଙ୍କର ପୁଅ ଜନ୍ମ ହେଲା। ନହେଲେ ମଧ୍ୟ ସେ ଜନ୍ମ ହେଇନଥାନ୍ତେ। ଅଶୋକ ବନରେ ଯଦି ରାବଣ ଯଦି ରଖିନଥାନ୍ତା, ଏବେ ମଧ୍ୟ ଅଶୋକାରିଷ୍ଟ ବୋଲି ଗୋଟେ ଦଉଛନ୍ତି। ଦେଖ, ଯୋଉ ମା ମାନେ ଜାଣିଛନ୍ତି, ମାସକୁ ମାସ ଯଦି ତାର ଧର୍ମ ହବନି, ପୁଅ ଝିଅ ଜନ୍ମ ହବନି ବୋଲେ ତାକୁ ବୈଦ୍ୟମାନେ ଏବେ ମଧ୍ୟ ଗୋଟେ ଆୟୁର୍ବେଦିକ ଔଷଧ ଦିଆହଉଛି ଅଶୋକାରିଷ୍ଟ। ଅଶୋକ ଗଛର ଛାଲି, ଅଶୋକ ଗଛର ଚେର, ଅଶୋକ ଗଛର ଫଳ ଏବେ ମଧ୍ୟ ତାକୁ ଔଷଧ କରି ଦିଆହଉଛି ଅଶୋକାରିଷ୍ଟ। ତେଣୁକରି ଅଶୋକ ଗଛ ଅଶୋକ ବନରେ ରହିଥିବା ଯୋଗୁଁ ତାଙ୍କର ବନ୍ଧ୍ୟା ଦୋଷଟା କଟିଲା। ତାପରେ ସିଏ ପୁଅ ଲବ କୁଶ, ଲବ ତ ଜନ୍ମ କରିଥିଲେ, କୁଶ ଜନ୍ମ ହେଇନାହାନ୍ତି। କୁଶକୁ ବାଲ୍ମୀକି ଋଷି କୁଶରୁ ଜନ୍ମ କରିଛନ୍ତି। ସୀତାଙ୍କର କେବଳ ଗୋଟିଏ ପୁଅ ଲବ, ଆଉ ବାଲ୍ମୀକି ଋଷି କୁଶରୁ କୁଶକୁ ଜନ୍ମ।